ବଲାଙ୍ଗୀର ମଠଖାଇ ମହୋତ୍ସବର ପ୍ରଥମ ଦିନରେ ମଞ୍ଚସ୍ଥ ହୋଇଥିଲା ଝାଡ଼ଖଣ୍ଡର ନାଟକ କୋର୍ଟ ମାର୍ସଲ। ଯବାନଙ୍କ ଉପରେ ଆଧାରିତ ଏହି ନାଟକ ନିଖୁଣ ଅଭିନୟରେ ଦର୍ଶକଙ୍କର ମନମୋହିଥିଲେ କଳାକାରମାନେ।
ସେମାନେ ଦେଇଥିଲେ, ଯଦ୍ୱାରା ବଲାଙ୍ଗୀରର ନାଟ୍ୟ ପରମ୍ପରାକୁ।
ପ୍ରଥମ ଦିନ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହେବା ସହ ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ଆଉ ଧନ୍ୟବାଦ ଜଣାଉଛି। ଆଗକେ ଯିବାର ଲାଗି ପ୍ରୋତ୍ସାହନ ଦେସନ୍, ଧନ୍ୟବାଦ ଦଉଛି।
5 ଦିନ ଧରି ଏହି ମହୋତ୍ସବ ଚାଲିବ।
ତାଙ୍କୁ ମଧ୍ୟ ଆଜି ଆସିଲେ ଆଉ ତାଙ୍କ।
ये रियलिस्टिक प्ले है, मीन्स ऐसा होता आया है, लाइक सारा चीज़ होता आया है, जैसे चरणदास चोर वगैरह के है, वो सब होता है, लेकिन ये जो है ये अभी भी होता है। लाइक कोर्ट मार्शल मीन्स सर आपको अच्छे से बता पाएंगे।
ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏଇଟା ଟିକେ କମି ଯାଇଛି ଆଉ ଆମର ଟ୍ୟାଲେଣ୍ଟେଡ୍ କଳାକାର ମାନେ ଗୋଟେ ଭଲ ଫୋରମ୍ ନେଇ ପାଇପାରୁଛନ୍। ତ ମୁଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି କି ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ କଳାକାର ମାନଙ୍କର ଟ୍ୟାଲେଣ୍ଟ ଶୋକେସ୍ କରବାର ପାଇଁ, and I wish them the very best of luck.
ଖାଲି ବାହାର ରାଜ୍ୟର ଭାଷାରେ ନାଟକ ହୁଏ ନାହିଁ, ସ୍ଥାନୀୟ ଭାଷାରେ, ଓଡ଼ିଆ ଭାଷାରେ ମଧ୍ୟ ନାଟକ ପରିବେଷଣ କରାଯାଇଥାଏ। ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏକତା ପ୍ରତିଷ୍ଠା କରିବା, ସମାଜକୁ ବାର୍ତ୍ତା ଦେବା, ସମାଜର ପରିବର୍ତ୍ତନ କରିବା, କୁସଂସ୍କାର ଦୂର କରିବା ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାକୁ କେମିତି ଦମନ କରାଯାଇପାରିବ, ଏ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚା ଯାଇଥାଏ।